ଏନେଇ କ'ଣ ରଖିବେ?
ଦେଖନ୍ତୁ, ସୁର ରାଉତରାୟଙ୍କ ନାଁ ଯେହେତୁ ଉଠିଲା, ମୁଁ ଗୋଟେ ପଦ କହିବି। ଆମ ସମସ୍ତଙ୍କର ସେ ସମ୍ମାନୀୟ ନେତା। ମାନେ ମୁଁ ସବୁ ଜାଗାରେ କୁହେ, ସୁର ରାଉତରାୟ ଗୋଟେ ନେତା ନୁହନ୍ତି, ନେତୃତ୍ୱ। ସେ ଜଣେ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱ। ଏତେ ଦିନ ସମୟ ପରେ, ଦୀର୍ଘ 50-60 ବର୍ଷ ରାଜନୀତି ଭିତରେ ସେ ବହୁତ କିଛି ତାଙ୍କର ଅଭିଜ୍ଞତା ଅଛି। ସେଭଳି ଭାବରେ ଲୋକପ୍ରିୟ, ସମସ୍ତଙ୍କ ପାଖରେ ତାଙ୍କର ଗୋଟେ ଲୋକପ୍ରିୟତା ଥିଲା। ସବୁ ଦଳ ତାଙ୍କର ଗୋଟେ ଲୋକପ୍ରିୟତା ଥିଲା ଯେ ଗୋଟେ ଭଲ ନେତା ବୋଲି। କିନ୍ତୁ ଏ ବିଗତ ଦିନରେ ଯେଉଁଭଳି ଭାବେ ରାଜନୀତି ସେ କରୁଛନ୍ତି, ତାଙ୍କ ସିଏ ନିଜେ ନିଜର ଷ୍ଟେଟମେଣ୍ଟ, ତାଙ୍କ ପରିବାର ଷ୍ଟେଟମେଣ୍ଟ, ସେ ଅଲରେଡ଼ି ପୁରା ଏକଦମ ଗୋଟେ ଲୋକଙ୍କ ପାଖରେ ଗୋଟେ କମେଡ଼ି ହେଇଗଲାଣି। ବର୍ତ୍ତମାନ ଜଟଣୀର ସୁର ରାଉତରାୟ ଭଳି ବଳିଷ୍ଠ ନେତୃତ୍ୱ ବର୍ତ୍ତମାନ ଗୋଟେ ବଡ଼ କମେଡ଼ିଆନ୍। ଏଇଟା ମୁଁ ନୁହେଁ, ସମସ୍ତ ବ୍ୟକ୍ତି ବିଶେଷ କହିଲେଣି। ଜଟଣୀର କ'ଣଟା ବିକାଶ ହେଇଛି? ଜଟଣୀର ବିକାଶ ହେଇଛି, କ'ଣଟା ହେଇଛି? ଗୋଟେ ଦୃଷ୍ଟିରୁ ଦେଖନ୍ତୁ, କ'ଣଟା ହେଇଛି ଦେଖନ୍ତୁ। IIT, ନାଇଜର, ଇନଫୋ ସବୁ ଯାକ ପାଖାପାଖି 70-80ଟା ଇଞ୍ଜିନିୟରିଂ କଲେଜ, କେନ୍ଦ୍ର ସରକାରଙ୍କର ଏମ୍ସ, IIT ନେଇକି ବିଭିନ୍ନ ପ୍ରକାର କେନ୍ଦ୍ର ସରକାର, ଆମ ସରକାର ବି ଜିନିଷ ଅଛି। ମୁଁ କହୁନି ନେତୃତ୍ୱ, ସିଏ ସେତେବେଳେ MLA ହେଲେ, ସେ ଆମ ସମସ୍ତଙ୍କର MLA। ତେଣୁ ଆଜି ଦେଖନ୍ତୁ, ଆଜି ନିଯୁକ୍ତି ଭିତରେ କ'ଣ କେଉଁଠି ହେଇଛି? ଆଜି ଦେଖନ୍ତୁ, ଶିଳ୍ପାଞ୍ଚଳ ଫାଙ୍କା ପଡ଼ିଛି। କୌଣସି ଶିଳ୍ପ ପରେ ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଇନି, ଫାଙ୍କା ପଡ଼ିଛି ହଜାର ହଜାର। ଦେଖନ୍ତୁ, ଚନ୍ଦକା ଇଣ୍ଡଷ୍ଟ୍ରି ଦେଖନ୍ତୁ, ଜାଆଁଳା ଇଣ୍ଡଷ୍ଟ୍ରି ବେଲ୍ଟ ଦେଖନ୍ତୁ, କୌଣସି ଜାଗାରେ କିଛି ଏପର୍ଯ୍ୟନ୍ତ ଶିଳ୍ପାଞ୍ଚଳ ଗଠନ କରାଯାଇନି। ଛୋଟ ନିଯୁକ୍ତି ହେଉ ବା ବଡ଼ ନିଯୁକ୍ତି, କୌଣସି ପ୍ରକାର ନିଯୁକ୍ତି ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ହେଇପାରିନି। ରାତି ପାଇଲେ ସେ ଖାଲି କମେଡ଼ି ଷ୍ଟେଟମେଣ୍ଟ, ଆଜି ଇଏ ଭଲ, ସିଏ ଖରାପ। ଆଜି ତାପରେ ତାଙ୍କ ପରିବାର ଜଣେ କହୁଛି ମୁଁ କଂଗ୍ରେସ ଛାଡ଼ି ବିଜେଡ଼ିକି ଆସିଲି, ଆଉ ଗୋଟେ ଭାଇ କହୁଛି ବିଜେଡ଼ି ବିଜେଡ଼ି ଭିତରେ ମେଣ୍ଟ ହେଇଛି। ଆଜ୍ଞା, ମେଣ୍ଟ ଯଦି ହେବାର ଥିଲା, ମେଣ୍ଟ ହେଇଯାଇଥାନ୍ତା। ଏଠି ଓଡ଼ିଶା ବିଜେପି ଜାଣିଛି ଏଥରକ ପରିବର୍ତ୍ତନ ହେଉଛି। ଏଠି କୌଣସି ମେଣ୍ଟର ସମ୍ଭାବନା ନାହିଁ। ମେଣ୍ଟ ହେଇଥିଲେ ହେଇଯାଇଥାନ୍ତା। ଆମ ରାଷ୍ଟ୍ରୀୟ ବା ରାଜ୍ୟ ସଭାପତି ମନମୋହନ ସାମଲ, ଆପଣ ଜାଣିଥିବେ ବିଗତ ଦିନରେ କେଉଁ ଭଳିଆ ଭାବେ ସଂଘର୍ଷ କରି ଲୋକଙ୍କ ପାଖରେ ପହଞ୍ଚି ଆଜି ଏକାକୀ ଲଢ଼ିବ ବୋଲି ଏଇଟା ସମ୍ପୂର୍ଣ୍ଣ ହେଇଛି। ଏଥିରେ କୌଣସି ମେଣ୍ଟ ଫେଣ୍ଟର କୋଶ୍ଚିନ୍ ମାର୍କ ଉଠୁନି। ତେଣୁ ସିଏ ତାଙ୍କ ଭିତରେ, ବାପ ପୁଅ ଭିତରେ କ'ଣ ସମ୍ପର୍କ ଅଛି ଆଜ୍ଞା ଆମେ ଜାଣିନୁ। କିନ୍ତୁ କିଛି ଗୋଟେ ମୁଁ ଭାବୁଛି ତାଙ୍କ ଭିତରେ ଗୋଟେ ମେଣ୍ଟ ହେଇଛି। ମାନେ ଏମିତି ଗୋଟେ ପଟେ ପୁଅ ରହିବ, ଗୋଟେ ପଟେ ବାପା ରହିବ, ଗୋଟେ ପଟେ ଆଉ ଗୋଟେ ପୁଅ ରହିବ। ସେମାନେ ସେମାନଙ୍କ ମିଶି ମିଶି ଲାଷ୍ଟକୁ କେମିତି ଭୋଟଟାକୁ ତାଙ୍କ ଆଡ଼େ ନେବେ, ତାଙ୍କ ପାରିବାରିକ ମେଣ୍ଟ ଥିଲା ଭଳିଆ ଲାଗୁଛି। ଏଥିରେ କୌଣସି ବିଜେପି ଭିତରେ ମେଣ୍ଟ ନାହିଁ। ସ୍ପଷ୍ଟ ପୁରା ଲଢ଼େଇ ହେବ। ଏ ଲଢ଼େଇ ଏକତରଫା ହେବ। ଦେଖିବେ, 25 ବର୍ଷ ପରେ ଏଠି ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ନେଇ ସରକାର ଗଠନ କରିବ।
ମୁଁ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଲେ ବି 100ରୁ 90 ଭୋଟ ନେବେ।
ଦେଖନ୍ତୁ, ଏଟାକୁ ଗୋଟେ ଯେଉଁମାନେ ବିଚକ୍ଷଣ ରାଜନୀତିକ ତାଙ୍କୁ ପଚାରନ୍ତୁ, ସେ କହିଦେବେ। ସିଏ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇକି, ମାନେ କଂଗ୍ରେସ ମାନେ ବିଜେଡ଼ି ଭୋଟଟାକୁ ଡାଇଭର୍ଟ କଲେ ଏଠି ବିଜେଡ଼ି ଆଣିବ, ତାଙ୍କ ପୁଅ ଆଗକୁ ଉଠିବ। ତେଣୁ ଯଦି ସିଏ ଇଣ୍ଡିପେଣ୍ଡେଣ୍ଟ କାହିଁ ଥିଲେ କଂଗ୍ରେସ ଛିଡ଼ା ହେଉନାହାନ୍ତି? ସେ ଟୋଟାଲ ଗୋଟେ ତାଙ୍କ ଭୋଟଟାକୁ, ତାଙ୍କ ଘର ଭୋଟଟାକୁ କେମିତି ତାଙ୍କ ପାଖରେ ରଖିବା ପାଇଁ ସେ ତାଙ୍କର ଗୋଟେ ସୁଚିନ୍ତିତ ଏଇଟା ଗୋଟେ ରୀତିମତ ଇଏ ଖାଲି ବାହାରେ ଗୋଟେ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଲୋକ ଜାଣିସାରିଲେଣି ତାଙ୍କର ସେଭଳିଆ ଯେଉଁ ଆକ୍ଟିଂ ବାଜି ଚଳିବନି। ଏଇଟା ସୋସିଆଲ ମିଡ଼ିଆର ଲୋକ ଯୁଗ, ଗୋଟେ ମିନିଟ୍ରେ ସାରା ପୃଥିବୀର ଖବର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଲୋକ ଚର୍ଚ୍ଚା କଲେଣି ତାଙ୍କ ପୁରା ଏକଦମ ଫ୍ୟାମିଲି ପୁରା, ମାନେ ଆଉ କିଛି ତାଙ୍କର ଇଏ ଅସ୍ତିତ୍ୱ ନାହିଁ।
ଆପଣ ଲାଗୁଛି ତ ଆପଣ ସୁରେଶ ରାଉତରାୟଙ୍କ ପୁଅଙ୍କୁ ହରାଇ ପାରିବେ ବୋଲି?
ନା, ଦେଖନ୍ତୁ, ସୁରେଶ ରାଉତ ସିଏ ତ MP ଲଢ଼ିଛନ୍ତି, MP ଲଢ଼ୁଛନ୍ତି।
ସିଦ୍ଧାର୍ଥ ରାଉତରାୟ।
ଦେଖନ୍ତୁ ଆଜ୍ଞା, ଇତିହାସକୁ ଦେଖିବା, ଜଟଣୀର ଲୋକମାନେ, ଭୋଟରମାନେ ବହୁତ ସଚେତନ। ଆ ପୂର୍ବରୁ ସୁର ରାଉତରାୟ ପୁଅ ତ ଏବେ କ'ଣ ଚିହ୍ନି ଲୋକ ତାକୁ ଜାଣିଲେ ସୁର ରାଉତରାୟ ପୁଅ କିଏ ବୋଲି। ତାଙ୍କ ପରିଚିତ ଆପଣ ଏଇନା କହୁଛନ୍ତି ସୁର ରାଉତରାୟଙ୍କ ପୁଅ, ତାଙ୍କ ନାଁ ଧରିକି କହୁନାହାନ୍ତି। ଏଇଟା ହେଉଛି ତାଙ୍କ ପରିଚୟ, ତାଙ୍କ ଆଇଡେଣ୍ଟିଫିକେସନ୍। ତେଣୁ ଏବେ ସିଏ ତାଙ୍କ ନାଁ ପୁଅ ବାପାଙ୍କ ନାଁରେ ପରିଚିତ। ବାପା ବର୍ତ୍ତମାନ ଯାଇକି କେଉଁଠି କାହା ପାଇଁ ମୁଁ କଂଗ୍ରେସ ଛାଡ଼ିବିନି କହିଲେ, ଏଇନା ପରେ ବୁଲି ବୁଲି ଯାଇକି ସାନ ପୁଅ ବି ପ୍ରଚାର କରୁଛନ୍ତି। ବଡ଼ ପୁଅକୁ ବାପାରେ ପୁଅ ନାଁରେ କହି ନିଜେ କହୁଛି ଇଣ୍ଡିପେଣ୍ଡେଣ୍ଟ ହେବି। ଲୋକ ସଚେତନ ଆଜ୍ଞା ହେଇଗଲେଣି। ଏଥିରେ ଇଣ୍ଡିପେଣ୍ଡେଣ୍ଟ ବିଗତ ଦିନରେ ଆମେ ଦେଖୁଛୁ ବହୁତ ବହୁତ ନେତାମାନେ ଏଠି ଲଢ଼ିଛନ୍ତି, ଟିକେଟ୍ ନ ପାଇଲା ପରେ ତାଙ୍କର ସ୍ଥିତି କ'ଣ। ଏଠି ଲୋକ ଆଗରୁ ସଚେତନ ଅଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଏଠି କିଛି ଲୋକ ଯିବେ ନାହିଁ। ଏଠି ଲଢ଼େଇ ବିଜେପି ଆଉ ବିଜେଡ଼ି ମଧ୍ୟରେ ପୁରା ୱାନ୍ ଟୁ ୱାନ୍ ଫାଇଟ୍ ହେଉଛି। ଆଉ ଲୋକ ଏଠି ଗୋଟେ ପରିବର୍ତ୍ତନର ଲଢ଼େଇ, ବିକାଶର ଲଢ଼େଇ, ସ୍ୱାଭିମାନର ଲଢ଼େଇ।
ଭାଇ, ଆଉ ଗୋଟେ କଥା କହିବୁ, ଯଦି ଆପଣ ଯେଉଁ ଯେଉଁ କଥା ଗୁଡ଼ିକ କହିଲେ ଜଟଣୀର ବିକାଶ ହୋଇନାହିଁ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଲେ, ଆପଣ ଆସିଲା ପରେ ନିର୍ବାଚିତ ହୋଇ ସେଇ କଥା ଗୁଡ଼ିକ ପୂରଣ ହେବ?
ଦେଖନ୍ତୁ, ଏଇଟା ମୁଁ ନୁହେଁ, ଏଠି ମୁଁ ଗର୍ବର ସହିତ କହିବି, ଆଜି ପ୍ରାର୍ଥୀ ହେଇଛି ଏଇଟା ମୋଦିଜୀ ଏଠି ଲଢ଼ୁଛନ୍ତି। ଯଦି ମୋଦିଜୀଙ୍କର ନିର୍ଦ୍ଦେଶ ନଥାନ୍ତା, ମୋ ଭଳି ଗୋଟେ ସାଧାରଣ ବ୍ୟକ୍ତି ଏଠି ଟିକେଟ୍ ପାଇବାର ହକଦାର ହେଇନଥାନ୍ତା। କେଉଁଠି ନା କେଉଁଠି ଆମ ଉପରେ ଆସ୍ଥା ପ୍ରକଟ ରଖି ନେତୃତ୍ୱ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ମୁଁ ଟିକେଟ୍ ଦେଇଛନ୍ତି। ତ ମୋଦିଜୀଙ୍କର ହେଉଛି ପୁରା ବିକଶିତ ଭାରତ। ତ ତାଙ୍କର ନାରା ହେଉଛି ଯେପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତବର୍ଷର ବିକାଶ ହେଇନି। ତେଣୁ ଏଇ ଯେଉଁ ରହିଲା ପୂର୍ବ ଭାରତ କରିଡର ରହିଲା, ତା ଭିତରେ ସେଣ୍ଟରରେ ରହିଲା ଓଡ଼ିଶା।
ତେଣୁ ଆର ବିକାଶ ହେଲେ ଓଡ଼ିଶାର ବିକାଶ ହେଲେ ପୂର୍ବ ଭାରତର ବିକାଶ ହେବ। ତେଣୁ ସେ ପୂର୍ବ ଭାରତ ବିକାଶ ଭିତରେ ଜଟଣୀ ଗୋଟେ ସେଣ୍ଟର, ପ୍ରମୁଖ ସ୍ଥାନ। ନିଶ୍ଚିନ୍ତ ଭାବେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର, ଯଦି ଆମ ଭିତରେ ଡବଲ ଇଞ୍ଜିନ ସରକାର ହେବ, ତ ମିଳିତ ଭାବେ ରହିଲେ ଗୁଡ଼େ କେନ୍ଦ୍ରର ଯୋଜନା, ଆଜି ଦେଖନ୍ତୁ ଗୁଡ଼େ କେନ୍ଦ୍ରର ଯୋଜନା ସବୁ ଯାକ କେନ୍ଦ୍ର ଦେଉଛି, କିନ୍ତୁ ଓଡ଼ିଶା ପାଖରେ ଠିକ୍ସେ ତାକୁ ପହଞ୍ଚି ପାରୁନି, ସେମାନେ ତାକୁ ଠିକ୍ସେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତେଣୁ ଯଦି ପ୍ରକୃତ ଡବଲ ଇଞ୍ଜିନର ସରକାର ହେବ, କେନ୍ଦ୍ର ସରକାରର ସବୁ ଯୋଜନା, ସବୁ ଯାକ ଅର୍ଥ ଠିକ୍ସେ ବିନିଯୋଗ ହେଇପାରିବ। ତ ନିଶ୍ଚିନ୍ତ ଭାବେ ଯଦି ଏଠି ଥରେ ଲୋକମାନେ ଆସ୍ଥା ପ୍ରକଟ କରନ୍ତି, ଦେଖିବେ ମାନେ ମୁଁ ଆଉଥରେ ଆପଣଙ୍କ ମାଧ୍ୟମରେ ଆଉଥରେ ଭୋଟର ଭାଇମାନଙ୍କୁ ନିବେଦନ କରିବି, ଆପଣ ବିଗତ ଦିନରେ ବହୁତ ପାର୍ଟିକି, ବହୁତ ନେତାଙ୍କୁ ଥରେ ପରୀକ୍ଷା କରିଛନ୍ତି, ଏଠି ଥରେ ଭାରତୀୟ ଜନତା ପାର୍ଟିକି ପରୀକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବେ ଯାହା ଶପଥ କରିକି କୁହାଯାଉଛି, ଯାହା ବିଗତ 25-30 ବର୍ଷ ଭିତରେ ଜଟଣୀ ମାଟିରେ ହେଇନି, 5 ବର୍ଷ ଭିତରେ ତାର 5 ଗୁଣା କରାଯିବ।
ଧନ୍ୟବାଦ।